ଓଡ଼ିଶାରେ ଆଜି 35 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ଭିତରୁ ଅନୁଗୁଳ ଜିଲ୍ଲାରୁ ସର୍ବାଧିକ ଅଛନ୍ତି। 5 ଜଣ ଏଠାରୁ ମୃତ୍ୟୁବରଣ କରିଥିବା ବେଳେ କଳାହାଣ୍ଡି, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନବରଙ୍ଗପୁର, ସୁବର୍ଣ୍ଣପୁର ଜିଲ୍ଲାରୁ 3 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ସେହିପରି ଦେବଗଡ଼, ଗଜପତି, ଗଞ୍ଜାମ, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ ମୃତ୍ୟୁବରଣ କରିଥିବା ବେଳେ ନୟାଗଡ଼, ନୂଆପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଲୋକଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଓଡ଼ିଶାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2754ରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଯିବା, ସମ୍ ଅଲ୍ଟିମେଟ୍ ଭେଷଜ ବିଶେଷଜ୍ଞ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଧର, ଲଗାତାର ଭାବେ ପ୍ରତ୍ୟେକ ଦିନ ଏ ପ୍ରସଙ୍ଗକୁ ନେଇକି ଯେତେବେଳେ ଆମେ ଆଲୋଚନା କରୁଛେ, ସ୍ୱାଭାବିକ ଭାବେ ଗୋଟେ ସକାରାତ୍ମକ ଦିଗକୁ ମାନେ ଇଚ୍ଛା ରହୁଛି ଯେ ଅନ୍ତତଃ ସକାରାତ୍ମକ ସଂକେତ ଆସୁ, କିନ୍ତୁ କୋଉଠି ନା କୋଉଠି ମୃତ୍ୟୁ ସଂଖ୍ୟାରେ ରୋକ ଲାଗିପାରୁନି। ଆଗକୁ କ'ଣ ଆକଳନ କରିବା ଡକ୍ଟର ଧର?
ଶୁଣନ୍ତୁ, କିଛିଟା ସକାରାତ୍ମକ ଅଛି। ଆମେ ଯଦିଓ ପଜିଟିଭ ହାର ଦେଖିବା, ଯୋଉଟା କି 22-24% ଥିଲା, ବର୍ତ୍ତମାନ 14% ଅଛି। ତେଣୁ ସେଟା ଗୋଟେ ସକାରାତ୍ମକ। ଆପଣ ରିକଭରି ହାର ଦେଖନ୍ତୁ, ଯଦି 8900 ପଜିଟିଭ ଅଛନ୍ତି, 11,000 ପାଖାପାଖି ରିକଭର କରୁଛନ୍ତି, ଏଟା ଗୋଟେ ସକାରାତ୍ମକ। ଆଉ ପଜିଟିଭ ପରିସଂଖ୍ୟାନ ଯଦି ଦେଖିବେ ଆପଣ, ସର୍ବଭାରତୀୟ ସ୍ତରରେ ଦେଖିବେ, 2 ଲକ୍ଷ ତଳକୁ ଖସିବା ସହିତ ମୃତ୍ୟୁ ହାର ବି ଆଜି ପ୍ରଥମ ଥର ପାଇଁ କମିବାକୁ ଆସିଛି, ଯୋଉଟା କି 3000 ଉପରେ ବିଗତ ଗୋଟାଏ ସପ୍ତାହ 10 ଦିନ ଧରି ଥିଲା। ତେଣୁ ସଂକ୍ରମଣ କମିବା ସହିତ ଆଗତ ଦିନ ଗୁଡାକରେ ନିଶ୍ଚୟ ଏଇ ମୃତ୍ୟୁ ହାରକୁ ମଧ୍ୟ ରୋକ ଲାଗିବ। କିନ୍ତୁ ଆପଣ ଦେଖନ୍ତୁ, ଯେମିତି କହୁଥିଲେ ଅନୁଗୁଳ ଜିଲ୍ଲା, ଯୋଉ ଜିଲ୍ଲା ଗୁଡିକରେ ସଂକ୍ରମଣ ହାର ବର୍ତ୍ତମାନ ଅଧିକା ଅଛି, ସେଇ ଜିଲ୍ଲା ଗୁଡିକରେ ମୃତ୍ୟୁ ହାର ମଧ୍ୟ ଅଧିକା ରହୁଛି। ଯୋଉଠି କମ୍ପାରେଟିଭଲି ଅଧିକା ରହୁଛି, ଯେମିତି ଆପଣ ଏକ୍ସାମ୍ପଲ ଦଉଥିଲେ ଅନୁଗୁଳ ଜିଲ୍ଲା, ସେଠି ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଟିକେ ଅଧିକା ଆମକୁ ତଦାରଖ କରିବାକୁ ପଡିବ, ଲୋକମାନଙ୍କୁ ଆଉ ଟିକେ ସଚେତନତା କରିବାକୁ ପଡିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ ଅକ୍ସିଜେନର କମି ଦେଖାଯାଉଛି, ସେମାନେ କେମିତି ହସ୍ପିଟାଲାଇଜ ହେବେ ଏବଂ ଚିକିତ୍ସା ପଦ୍ଧତିରେ ରହିବେ। ସମ୍ଭବତଃ ଏଇଆ ହଉଛି ଯେ ସେମାନେ ବହୁତ ଲେଟରେ ହସ୍ପିଟାଲ ଆସୁଛନ୍ତି ଏବଂ ତାପରେ ଅତି ଗୁରୁତର ହେଲା ପରେ ସେମାନଙ୍କୁ ଚିକିତ୍ସା ପଦ୍ଧତିରେ ରଖି ବଞ୍ଚେଇବା ଡିଫିକଲ୍ଟ ହଉଛି। ଏସବୁ ମାଧ୍ୟମରେ ଆମେ କହିବା ଯେ ଲୋକମାନଙ୍କୁ ସଚେତନତା ଆହୁରି ଦରକାର ଅଛି। କଟକଣା ତ ନିଶ୍ଚୟ ବଳବତ୍ତର ରହିବ, ଯୋଉଟା ରାଜ୍ୟ ସରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, 2 ସପ୍ତାହ ପର୍ଯ୍ୟନ୍ତ ଆମକୁ ଆଗକୁ ଏଇ କଟକଣା ବଢେଇଛେ। ଆଗତ ଦିନ ଗୁଡାକରେ ଆମେ ୟାସ୍ ପ୍ରଭାବିତ ଜିଲ୍ଲା ଗୁଡିକରେ ଆହୁରି ସଂକ୍ରମଣ ବଢିବାର କିଛିଟା ଆଶା ଦେଖାଯାଇପାରେ। ମୃତ୍ୟୁ ହାର କମେଇବା ପାଇଁ ସଂକ୍ରମଣ କମିବା ଦରକାର ଅଛି। ଆପଣ ଦେଖନ୍ତୁ, ଯୋଉ ଜିଲ୍ଲା ଗୁଡିକରେ ପ୍ରଥମେ ସବୁଠୁ ଅଧିକା ସଂକ୍ରମଣ ଥିଲା, ଛତିଶଗଡ ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡିକରେ ସଂକ୍ରମଣ କମିବା ସହିତ ମୃତ୍ୟୁ ହାର ବି ମଧ୍ୟ କମିଯାଇଛି। ସୁନ୍ଦରଗଡ ଦେଖନ୍ତୁ, ନୂଆପଡା ଦେଖନ୍ତୁ, ଗଜପତି ଜିଲ୍ଲା, ପ୍ରଥମେ ସେଠି ମଧ୍ୟ ମୃତ୍ୟୁ ଅଧିକା ରହୁଥିଲା, ଯୋଉଟା କି ଧୀରେ ଧୀରେ କମି ଆସିଛି। ତେଣୁ ମୁଁ କହିବି ଏଇଟା ଗୋଟେ କିଛିଟା ସବୁଜ ସଂକେତ। ଆଗତ ଦିନ ଗୁଡାକରେ ମୃତ୍ୟୁ ହାର କମିବ, ଯେମିତି ସର୍ବଭାରତୀୟ ସ୍ତରରେ କମିଛି, ଆମ ରାଜ୍ୟରେ ମଧ୍ୟ କମିବ। ରାଜ୍ୟ ସରକାର ଗୋଟେ ସଠିକ ପଦକ୍ଷେପ ନେଇଛନ୍ତି ସଠିକ ଟାଇମରେ। ଆଗତ ଦିନ ଗୁଡାକରେ ରଜ ଅଛି, ଆମର ଆହୁରି ଅନ୍ୟାନ୍ୟ ପର୍ବପର୍ବାଣୀ ଅଛି,
ତାକୁ ଦୃଷ୍ଟିରେ ରଖି ଅନ୍ତତଃ ଯୋଉ ସଟଡାଉନ ଲକଡାଉନକୁ ଟିକେ ବୃଦ୍ଧି କରାଯାଇଛି। ଡକ୍ଟର ଧର, ଯୋଉ ଆଧାରରେ ବର୍ତ୍ତମାନ ଆମେ ପ୍ରକୃତରେ ଆପଣ ଯୋଉ କଥା କହୁଛନ୍ତି, ନିଶ୍ଚିତ ଭାବେ ଗୋଟେ ସକାରାତ୍ମକ ଦିଗ ରହିଛି, ନିଶ୍ଚିତ ଭାବେ ସବୁ ଯେ ନକାରାତ୍ମକ ଅଛି ସେ କଥା କୁହାଯାଇ ପାରିବ ନାହିଁ। ମୁଁ ସ୍ପେସିଫିକାଲି ମୃତ୍ୟୁ ସଂଖ୍ୟାକୁ ନେଇ କହୁଥିଲି, ଯେଉଁଭଳି ଭାବେ ମୃତ୍ୟୁ ହାର କୌଣସି ଭାବେ ପରିବର୍ତ୍ତନ ଆସୁନାହିଁ, ସେଇ ପାଖାପାଖି 35 ସଂଖ୍ୟା ଛୁଉଁଛି। ଯେଉଁ ଦିଗକୁ ଆପଣ ଆକଳନ କରୁଛନ୍ତି, ଯେଉଁ କାରଣକୁ ଆପଣ ଅନୁମାନ କରୁଛନ୍ତି ଯେ ଲୋକମାନେ ଠିକ୍ ସମୟରେ ଆସୁନାହାନ୍ତି, ଟିକେ ବିଳମ୍ବ ହେଇଯାଉଛି, ସେଭଳି ସ୍ଥିତିରେ ପରିସ୍ଥିତି ସଙ୍ଗୀନ ହେଇଯାଉଛି, ଜଟିଳ ସ୍ଥିତିରେ ଲୋକଙ୍କୁ ବଞ୍ଚେଇବା ସମ୍ଭବପର ହେଇପାରୁନି, ଏଇଟା ହିଁ ଏକମାତ୍ର କାରଣ କୁହାଯାଇପାରିବ ନା କିଛି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ କିଛି ଭିତ୍ତିଭୂମିରେ କୌଣସି ଅଭାବ ରହିଯାଉଛି କି?
ସେଇଟାକୁ ବର୍ତ୍ତମାନ ତଦାରଖ କରିବା, ଯୋଉଟାକି ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରିବା ଯେ ଯୋଉ ଜିଲ୍ଲା ଗୁଡିକରେ ସବୁଠୁ ଅଧିକା ସଂକ୍ରମଣ ହଉଛି, ଯେମିତି ଆପଣ କହୁଛନ୍ତି ଅନୁଗୁଳ ଜିଲ୍ଲା, ସେଠି ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ତଦାରଖ କରିବା ଦରକାର ଅଛି। ଲୋକମାନେ ଠିକ ଟାଇମ ନାହିଁ ଏବଂ ଠିକ ଚିକିତ୍ସା ରହୁଛି କି ନାହିଁ ସେଗୁଡିକ ଦେଖିବା ଦରକାର ଅଛି। ଯେହେତୁ ଅକ୍ସିଜେନ ଗୋଟେ ମୁଖ୍ୟ ସମସ୍ୟା ବର୍ତ୍ତମାନ, ସେଇଟା ଠିକ ସେ ଉପଯୋଗ ହେଇପାରୁଛି କି ନାହିଁ, ଲୋକଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ। ଆଉ ଯେମିତି ଆମେ ଜାଣିଛେ, 2DG ର ବ୍ୟବହାର ବର୍ତ୍ତମାନ ଜଣାପଡୁଛି, ଆଗତ ଗୋଟେ ସପ୍ତାହ ଭିତରେ ରାଜ୍ୟ ସରକାର ତାକୁ ଆମ ପାଖରେ ଆଭେଲେବୁଲ କରିବେ, ଯୋଉଟା କି ଅକ୍ସିଜେନର ଡିମାଣ୍ଡକୁ କମେଇବାକୁ ଚେଷ୍ଟା କରିବ। ନୂତନ ଚିକିତ୍ସା ପଦ୍ଧତି ଗୁଡାକ ଯୋଉଗୁଡିକ ରୋଗୀକୁ ମୁମୂର୍ଷୁ ହେବାରୁ ବଞ୍ଚୁଛି, ସେଗୁଡିକ ଆମେ ଠିକ ଉପାୟରେ ଏଇ ଜିଲ୍ଲା ଗୁଡିକରେ ଠିକ ସେ ହଉଛି କି ନାହିଁ ଗୋଟେ ତଦନ୍ତ କମିଟି କଲେ ମୋ ହିସାବରେ ଠିକ ହବ ଏବଂ ଆମେ ମୃତ୍ୟୁ ହାରକୁ କମେଇବାକୁ ଆଗତ ଦିନ ଗୁଡିକରେ ଚେଷ୍ଟା କରିପାରିବା।
ନିଶ୍ଚିତ ଭାବେ ଅନ୍ତତଃ ବର୍ତ୍ତମାନ ଆଗରୁ ଯୋଉ ଆମେ ପରିସଂଖ୍ୟାନ ଦେଖୁଥିଲେ, ପାଖାପାଖି 8ଟି ଜିଲ୍ଲାରେ 100 ତଳେ ସଂକ୍ରମିତଙ୍କ ସଂଖ୍ୟା ରହୁଥିଲା। ବର୍ତ୍ତମାନ ଯଦି ପରିସଂଖ୍ୟାନ ଦେଖିବା, ପାଖାପାଖି ଗଜପତିରେ 85 ଆସୁଛି, କଳାହାଣ୍ଡି କନ୍ଧମାଳରେ 90 ଆସୁଛି। ଏହି ଆଧାରରେ ଯଦି ଆମେ ଦେଖିବା, ନୂଆପଡ଼ାରେ 53। ତେଣୁ ଏଇ ସଂଖ୍ୟା କିଛି ମାତ୍ରାରେ ବଢ଼ିଛି, ଯେଉଁ କଥା ଡକ୍ଟର ଧର ଦେଓଗଡ଼ରେ ମଧ୍ୟ 55 ରହିଛି। ତ କିଛି ମାତ୍ରାରେ ଅନେକ ଜିଲ୍ଲାରେ ମଧ୍ୟ ପରିସଂଖ୍ୟାନ ବଢ଼ିଛି। ଅନ୍ତତଃ ଟେଷ୍ଟିଂ ସଂଖ୍ୟା ମଧ୍ୟ ବଢ଼ୁଛି। ସେଇ ଦୃଷ୍ଟିକୋଣରୁ କୁହାଯାଇପାରିବ ଯେ ହୁଏତ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, କିନ୍ତୁ ସଜାଗ ରହିବା ସହିତ ଲୋକମାନଙ୍କୁ ମଧ୍ୟ ସଚେତନ ରହିବାର ଆବଶ୍ୟକତା ରହୁଛି, କାରଣ ଆମେ ଗୋଟେ କୁହାଯାଇପାରିବ ଗୋଟେ ବଡ଼ ଶତ୍ରୁ ସହିତ ଦୀର୍ଘ ଦିନ ଧରିକି ଲଢ଼ି ଆସୁଛେ। ତେଣୁ ଆମକୁ ଯେତେ ସଜାଗ ରହିବା, ଯେତେ ସତର୍କ ରହିବା, ଶତ୍ରୁକୁ ପରାସ୍ତ କରିବାରେ ଆମେ ସେତେ ସକ୍ଷମ ହୋଇପାରିବା। ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର ଆପଣଙ୍କ ମତାମତ ପାଇଁ। ଡକ୍ଟର ଶ୍ରୀକାନ୍ତ ଧର, ଭେଷଜ ବିଶେଷଜ୍ଞ, ସମ୍ ଅଲ୍ଟିମେଟ୍, ଆମ ସହିତ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।